ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ରଥଯାତ୍ରା ସମୟରେ ସେବା ପ୍ରଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀ ସଂଗଠନଙ୍କ ନିକଟରେ ଜିଲ୍ଲା ପ୍ରଶାସନର କୃତଜ୍ଞତା। ସିଂହଦ୍ୱାର ନୋ ପାର୍କିଂ ଜୋନ୍ ପ୍ରସଙ୍ଗ, ପର୍ଯ୍ୟଟକ ଖୁସ୍, ପେଟପାଟଣା ଚିନ୍ତାରେ ସ୍ଥାୟୀ ଓ ଉଠା ଦୋକାନୀ। ସଂକୀର୍ଣ୍ଣ ରାସ୍ତାରେ ଯିବା ଆସିବା ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତେ ପାଲଟିଛି ସମସ୍ୟା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶେଷ ହୋଇଛି ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୁନଃ ପ୍ରତିଷ୍ଠିତ ହୋଇଛନ୍ତି ଶ୍ରୀବିଗ୍ରହମାନେ। ରଥଯାତ୍ରା ସମୟରେ ପୁରୀ ସମେତ ରାଜ୍ୟ ଓ ରାଜ୍ୟ ବାହାରର ବହୁ ସ୍ୱେଚ୍ଛାସେବୀ ସଂଗଠନ ନିଜ ନିଜ ସ୍ତରରେ ସେବା ଓ ସହଯୋଗର ହାତ ବଢ଼ାଇ ଦେଇଥିଲେ। ମାଗଣା ଖାଦ୍ୟ ଓ ପାନୀୟ ବିତରଣ, ଶବ ସତ୍କାର, ଯାନବାହନ ନିୟନ୍ତ୍ରଣ, ସୂଚନା ସେବା, ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କୁ ଦର୍ଶନର ସୁବିଧା ପ୍ରଦାନ, ଆମ୍ବୁଲାନ୍ସ ଓ ପ୍ରାଥମିକ ଚିକିତ୍ସା ସେବା, ଗହଳି ଓ ଗ୍ରୀଷ୍ମ ସମୟରେ ଭକ୍ତଙ୍କ ଉପରେ ଜଳଛିଞ୍ଚନ, ନିରାପଦ ସମୁଦ୍ର ସ୍ନାନ ଓ ପରିଚ୍ଛନ୍ନତା ରକ୍ଷା ଆଦି ବିଭିନ୍ନ ପ୍ରକାର ସେବା ଯୋଗାଇ ସ୍ୱେଚ୍ଛାସେବୀଗଣ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥିବା ପ୍ରମାଣିତ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଗୁରୁବାର ଦିନ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପୌରସଦନ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜୁରୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ ପ୍ରଶାସନିକ ଅଧିକାରୀଗଣ ସ୍ୱେଚ୍ଛାସେବୀମାନଙ୍କ ସେବା ମନୋବୃତ୍ତିର ଉଚ୍ଚ ପ୍ରଶଂସା କରିବା ସହ ମାନପତ୍ର ପ୍ରଦାନ ପୂର୍ବକ ବିଭିନ୍ନ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଟେଣ୍ଡ କରିଛୁ। ତା ସହିତ କ୍ରାଉଡ ମ୍ୟାନେଜମେଣ୍ଟ ହଉ କିମ୍ବା ସାନିଟେସନ, ସଫେଇ କାର୍ଯ୍ୟକ୍ରମ, ଏଥିରେ ଆପଣମାନେ ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ କରିଛନ୍ତି। ଯେତେବେଳେ ଆମେ ରଥଯାତ୍ରା ପୂର୍ବରୁ ଆମର ସଫେଇ ଅଭିଯାନ ପୁରୀରେ ଆରମ୍ଭ କରିଥିଲୁ, ସେଥିରେ ଆପଣମାନେ
ପ୍ରତ୍ୟେକ ପ୍ରଶାସନିକ ଅଧିକାରୀ ମାନେ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ଯାହା ବି ଲାକୁନା ଅଛି, ଆମେ ତାକୁ ବି ପାଇବୁ ସଭା ମଧ୍ୟରେ। ଦେବାଶିଷ ବାବୁଙ୍କୁ ମୁଁ ନିବେଦନ ପ୍ରଦ୍ୟୁମ୍ନ ବିଡି କ୍ୟାଡେଟକୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ
ତ୍ରୁଟି ବିଚ୍ୟୁତି ରହିଯାଏ, 100% ପରଫେକ୍ସନ କେବେ ଆସିପାରେନି। ତଥାପି ଏ ବର୍ଷ ରଥଯାତ୍ରାରେ ସ୍ୱେଚ୍ଛାସେବୀ ବନ୍ଧୁମାନେ, ସ୍ୱେଚ୍ଛାସେବୀ ସଂଗଠନମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ବିଭିନ୍ନ ବିଭାଗ ସହ ତାଳମେଳ ରଖି, ସେଥିପାଇଁ କେବଳ ପ୍ରଶାସନ ତରଫରୁ ନୁହେଁ, ପୋଲିସ ତରଫରୁ ନୁହେଁ, ବରଂ ବିଭିନ୍ନ ଜାଗାରେ ଏବଂ ସାରା ଭାରତରୁ ପ୍ରଶଂସାର ସୁଅ ଛୁଟି ଚାଲିଛି। ବିଶେଷ କରି ଆମ୍ବୁଲାନ୍ସ କରିଡର ଆପଣମାନେ ବନେଇଛନ୍ତି, ତାହା ପୁରା ଭାରତବର୍ଷରେ ଏବଂ ନ୍ୟାସନାଲ ଟିଭି ଚ୍ୟାନେଲରେ ମଧ୍ୟ ତାକୁ କଭର କରାଯାଇଛି।
ଯାତ୍ରାର ଡିସିପ୍ଲିନ ଫ୍ୟାସନରେ, ପିସଫୁଲ ମ୍ୟାନରରେ ଭଲ ଭାବରେ ଆୟୋଜନ ହେବା ପଛେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆମେ ତାଙ୍କ ପ୍ରତି ସେକେଣ୍ଡ, जो टीम ଥାଏ କାମ କରିବା ପଛେ, ସେ ଟିମ୍ ପ୍ରଶାସନର ଟିମ୍ କି ସ୍ୱେଚ୍ଛାସେବୀ ଅର୍ଗାନାଇଜେସନର ଟିମ୍ କି ଲଗାୟତ ମଣ୍ଡଳୀର କି ଟେମ୍ପଲ ଆଡମିନିଷ୍ଟ୍ରେସନର ଟିମ୍।
ରଥଯାତ୍ରାରେ ଶ୍ରୀ ବିଗ୍ରହମାନଙ୍କର କର୍ଡନକୁ ଦେଖିବା ପରେ ବୋଧହୁଏ ସେଥିରୁ କିଛି ଶିକ୍ଷା କରିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ସହରର ବାସିନ୍ଦାଗଣ ଘରୁ ବାହାରକୁ ବାହାରିବା ସମୟରେ ଏବଂ ଘରକୁ ଫେରିବା ସମୟରେ ସିଂହଦ୍ୱାର ଗୁମୁଟରେ ଥିବା ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବେ କେମିତି? ପୁରୀ ସହର ଚାରିଚକିଆ ଯାନ ଥିବା ବାସିନ୍ଦାଗଣ ନିଜ ନିଜର ଘରକୁ ଯିବା ଆସିବା କରିବେ କେମିତି? ଦୁଇ ଲାଇନରେ ମୋଟର ସାଇକେଲ ପାର୍କିଂ ହୋଇଥିବା ବେଳେ ବଳକା ରହୁଥିବା 5-6 ଫୁଟ ରାସ୍ତାରେ ଉଭୟ ଯିବା ଓ ଆସିବା ସୁଗମ ହେବ କିପରି? ମାଳି, ଶଙ୍ଖ, କଉଡ଼ି, ଖଜା, ବଳିତା, ଗୌରୀସରୀ ବେତ ଓ ପିତ୍ତଳ ଦ୍ରବ୍ୟ ଆଦି ଯାତ୍ରୀଙ୍କ ଚାହିଦା ଥିବା ଦ୍ରବ୍ୟକୁ ସିଂହଦ୍ୱାର ଓ ସ୍ୱର୍ଗଦ୍ୱାର ବ୍ୟତୀତ ସହରର ଅନ୍ୟ ସ୍ଥାନରେ କିଣିବ କିଏ? ବଡ଼ଦାଣ୍ଡର ସେଇ ଉଠା ଦୋକାନ ଉପରେ ଜୀବିକା ପାଇଁ ନିର୍ଭରଶୀଳ ଥିବା ଶହ ଶହ ପରିବାର ଯିବେ କୁଆଡ଼େ? ସେମାନଙ୍କ ନିମନ୍ତେ କି ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି? ଏ ସମସ୍ତ ପ୍ରଶ୍ନ ବିଷୟରେ ଚିନ୍ତା ନକରି ବୁଧବାର ସକାଳଠାରୁ ଦୋଳବେଦୀ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ପ୍ରଶାସନ ବ୍ୟାରିକେଡ ପକାଇ ଏବଂ ପୁଲିସ ଓ ଗୃହରକ୍ଷୀ କର୍ମଚାରୀଙ୍କୁ ଜଗାଇ ଏକରକମ ନିଷିଦ୍ଧାଞ୍ଚଳ କରିଦେଇଛି। ଭିନ୍ନକ୍ଷମ, ବୟସ୍କ ଓ ଶିଶୁଙ୍କୁ ନେବା ଆଣିବା କରିବା ଲକ୍ଷ୍ୟରେ ଯଦିଓ ସେଠାରେ ବ୍ୟାଟେରୀ ଚାଳିତ ଗାଡ଼ି ରଖାଯାଉଛି, ତେବେ ସେହି ଅଞ୍ଚଳକୁ ମୁଖ୍ୟତଃ ପାଦଚଲା ଭକ୍ତ ଓ ବାସିନ୍ଦାଙ୍କ ନିମନ୍ତେ ସଂରକ୍ଷିତ କରାଯାଇଛି। ଗତ 2 ଦିନ ପୂର୍ବେ ପୁରୀ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଗୋଟିଏ ବୈଠକ ଡାକି କିଛି ସ୍ୱେଚ୍ଛାସେବୀ ସଂସ୍ଥା ଓ ଉଠା ଦୋକାନୀଙ୍କ ସହ ଆଲୋଚନା କରିଥିଲେ। ମାତ୍ର ତିନୋଟି ରଥ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିବା ସମୟରେ ଓ ଆଗକୁ ଶ୍ରାବଣ ବୋଲବମ ଯାତ୍ରା ଥିବା ସମୟରେ ସ୍ଥାନୀୟ ଜନସାଧାରଣ ଓ ଉଠା ଦୋକାନୀଙ୍କ ସମସ୍ୟାକୁ ବିଚାରକୁ ନ ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ସମ୍ପୃକ୍ତ ମହଲ ବିରୋଧ କରିବାର ଆଭାସ ମିଳିଛି। ଦୂରରେ ଥିବା ଚପଲ ଷ୍ଟାଣ୍ଡରେ ଚପଲ ରଖି ଶ୍ରୀମନ୍ଦିରକୁ ଆସିଥିବା ଭକ୍ତଟିଏ ଶ୍ରୀମନ୍ଦିରରୁ ଅନ୍ୟ ଦ୍ୱାରରେ ବାହାରି ଡହଡହ ଖରାରେ ବିନା ଚପଲରେ କିଭଳି ବିକଳ ଭାବରେ ବୁଧବାର ସକାଳେ ବଡ଼ଦାଣ୍ଡରେ ଦୌଡୁଥିଲେ, ତାହା କେବଳ ଦେଖିଲେ ନୁହେଁ, ସେହି ପରିବେଶରେ ପଡ଼ିଲେ ହିଁ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସୁଥିବା ବାବୁମାନେ ଠିକ୍ ବୁଝିପାରିବେ ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଏ। ଭିଆଇପି ମାନଙ୍କୁ ଆଣି ଶ୍ରୀମନ୍ଦିରକୁ ଆସୁଥିବା ଗାଡ଼ିଗୁଡ଼ିକୁ ସୁରକ୍ଷା ଦେବା ଲକ୍ଷ୍ୟରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଥାଇପାରେ ବୋଲି ମଧ୍ୟ ସହରର ଆଲୋଚନାରୁ ଜଣାଯାଏ। ତେବେ ଗ୍ରାଣ୍ଡ ସେଣ୍ଟର ସମ୍ମୁଖରୁ ବେଆଇନ ପାର୍କିଂକୁ ହଟାଇବା ଦିଗରେ ପ୍ରଶାସନର ଅସହାୟତାକୁ ତଥ୍ୟଭିଜ୍ଞ ମହଲ ପକ୍ଷରୁ ସମାଲୋଚନା କରାଯାଉଛି। ତେବେ ଅନେକ ଯାତ୍ରୀ ଓ ପର୍ଯ୍ୟଟକ ଏହି ବ୍ୟବସ୍ଥାର ପ୍ରଶଂସା କରିଛନ୍ତି।
ମନ୍ଦିରର ଯେଉଁ ଜଗନ୍ନାଥ ମନ୍ଦିର ଯେହେତୁ ଏ ବିଶ୍ୱବିଖ୍ୟାତ ମନ୍ଦିର, ସେଥିପାଇଁ ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତମାନେ ସବୁ ଆସୁଛନ୍ତି, ସେମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିସାରିଲା ପରେ, ଉଠା ଦୋକାନୀମାନଙ୍କ ସହିତ ଆଲୋଚନା କରିସାରିଲା ପରେ ଏବଂ ଯେଉଁମାନେ ଭଲେଣ୍ଟିୟର ସେ ସାହିର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିସାରିଲା ପରେ, ଆମେ ଯେଉଁ ମନ୍ଦିର କାର୍ଯ୍ୟାଳୟ ରହିଛି, ସେ ମନ୍ଦିର କାର୍ଯ୍ୟାଳୟ ପାଖରୁ ଯେଉଁ ଯାନବାହନ ଯେସବୁକୁ ଚଳାଚଳ ରେଷ୍ଟ୍ରିକ୍ଟେଡ଼ କରାଯାଇଛି ଏବଂ ସେ ଭିତରେ ଯେଉଁ ଉଠା ଦୋକାନୀ ଯେଉଁମାନେ ସବୁ ବୁଲାବୁଲି କରୁଛନ୍ତି ବା ତାଙ୍କୁ ବାଦ କରାହେଇଛି। ସେମାନେ ସେ ଭିତରେ କୌଣସି ଏଟା ଫ୍ରି ଜୋନ୍ ହେଇକି ରହିଲା, ସେମାନେ ସେ ଜାଗାରେ କୌଣସି ଆଉ ବିକାବିକି କରିପାରିବେ ନାହିଁ। ଯେଭଳି ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କର, କାରଣ ସେ ଭିତରେ ଉଠା ଦୋକାନୀ ମାନେ ରହିଲା ଫଳରେ ବହୁତ ଲୋକ ଭକ୍ତମାନେ ଯିବା ପାଇଁ ଆସିବା ପାଇଁ ଅସୁବିଧା ହେଉଥିଲା। ସେଥିପାଇଁ ସେ ଦୃଷ୍ଟିକୁ ଆଖି ଆଗରେ ରଖି ଏ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ତାଙ୍କମାନଙ୍କୁ ସେମାନଙ୍କର ମତାମତ ଗତକାଲି ଯେଉଁ ମିଳିତ ଏକ ବୈଠକ ହେଉଛି ସନ୍ଧ୍ୟାବେଳେ ଡକାଯାଇଥିଲା, ସେଥିରେ ସେମାନଙ୍କର ଯାହା ଯାହା ଫିଡ଼ବ୍ୟାକ୍ ନିଆଯାଇଛି ଏବଂ ସେମାନଙ୍କର କେଉଁ ଜାଗାରେ କ'ଣ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଦୋକାନ ସବୁ ରହିଛି, ସେମାନଙ୍କର ଯେଉଁମାନେ ତାଙ୍କର ଏମ୍ପ୍ଲୟ ରହିଛନ୍ତି, ତାଙ୍କର କେତେ ଜଣ ଏମ୍ପ୍ଲୟ ରହିଛନ୍ତି ତାର ମଧ୍ୟ ଡାଟାବେସ୍ ହେଉଛି ବର୍ତ୍ତମାନ କଲେକ୍ସନ୍ ଚାଲିଛି। 2-3 ଭିତରେ ତାଙ୍କର 2-3 ଦିନ ଭିତରେ କଲେକ୍ସନ୍ ହେଇଯିବ। ତେଣୁ ଯେଉଁମାନେ ତାଙ୍କ ଦୋକାନ ରହିଛନ୍ତି ସେଟାମାନଙ୍କ ଡାଟା ନିଆହେଇଛି ଏବଂ ଯେଉଁମାନଙ୍କ ସେବାୟତମାନଙ୍କର ତାଙ୍କର ମଧ୍ୟ ଯେଉଁ ଯାନବାହନ ରହିଛି, ତାଙ୍କର ମଧ୍ୟ କେତେ ଯାନବାହନ ରହିବ, କେଉଁ କେଉଁ ଜାଗାରେ ଆମେ ପାର୍କିଂ କଲେ ସୁବିଧା ହେବ, ସେ ପାଇଁ ମଧ୍ୟ ତାଙ୍କର ଫିଡ଼ବ୍ୟାକ୍ ଆସିଲା ପରେ ତାଙ୍କ ପାଇଁ କରାହେଉଛି। ସେଇଥିପାଇଁ ତ ମେନ୍ ସେଇଥିପାଇଁ ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀ ସାଇଡ଼ରେ କେହି ଯେମିତି ବସାବସି କରିପାରିବେ ନାହିଁ, ସେଇଥିପାଇଁ ଏସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ଏଇଟା ବିଶ୍ୱବିଖ୍ୟାତ ମନ୍ଦିର, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛି ଶ୍ରୀ ଜଗନ୍ନାଥ, ତେଣୁ ସେଥିପାଇଁ ଯେଭଳିଆ କୌଣସି ସେ ଜିନିଷ ହେଇପାରିବ ନାହିଁ, ସେଥିପାଇଁ ଏଇ ଷ୍ଟେପ୍ ନିଆଯାଇଛି। ଭକ୍ତମାନଙ୍କ ଯେଉଁ ରାସ୍ତା ଅଛି, ମନ୍ଦିର ଯେଉଁ ଶ୍ରୀମନ୍ଦିର ଆମର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ବାହାରି ମନ୍ଦିର ସାମ୍ନା ଆମର ଯେଉଁ ରହି ପଛପଟେ ଯେଉଁ ଆମର ଚତୁଃପାର୍ଶ୍ୱ ଯେଉଁ ରହିଛି, 30 ଫୁଟ ପାଖାପାଖିର ଯେଉଁ ଜାଗା ରହିଛି, ସେ ଭିତରେ ଚାହିଁଲେ ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ପଟେ ହେଉଛି ଚାହିଁବେ ସେ ପଟେ ହେଉଛି ରାସ୍ତା ପରିଷ୍କାର କରାଯାଇ ତା ଉପରେ ବ୍ୟବସ୍ଥା କରାଯିବ। ଯେଉଁ କଥା କହୁଛନ୍ତି, ପରିକ୍ରମା ମାର୍ଗକୁ ଆମେ ସମ୍ପୂର୍ଣ୍ଣ ଭାବେ ଫ୍ରି କରିବା ପାଇଁ ତାର ପ୍ରଚେଷ୍ଟା ଚାଲିଛି। ଯାହା ଯାହା ବି ଯଦି ଯେଉଁଗୁଡ଼ା ବି ଆଉ କିଛି କେବିନ୍ ଫେବିନ୍ ଥିବ, ସେଗୁଡ଼ାକୁ ମଧ୍ୟ ଯଦି ପଡ଼ିଥିବ ସେଗୁଡ଼ାକୁ ମଧ୍ୟ ଉଠାଯିବ। ନାଇଁ, ଆମର ଦେଖିବେ ଯେଉଁ ବିଭିନ୍ନ ହେଉଛି ଆପଣଙ୍କର ଭାରତର ଯେକୌଣସି ପ୍ରାନ୍ତରେ ଯାଆନ୍ତୁ, ସେସବୁକୁ ବ୍ୟବସ୍ଥିତ କରାଯାଇଛି ଗୋଟେ ଲାଇନ୍ରେ ରହିବା ଏବଂ ସେପଟେ ଯେଭଳି କୌଣସି ଯାତ୍ରୀମାନଙ୍କ ଭକ୍ତମାନଙ୍କ ଯେଭଳି ଅସୁବିଧା ନ ହୁଏ ସେଭଳିଆ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଏହି ବ୍ୟବସ୍ଥା କରିବା ପାଇଁ ପ୍ରଚେଷ୍ଟା କରୁଅଛୁ। ସମସ୍ତଙ୍କର ଫିଡ଼ବ୍ୟାକ୍, କାରଣ କିଏ ପୁରୁଣା ଦୋକାନ, କିଏ ଏଇଭଳିଆ ନୂଆ ଲୋକ ଆଣିକି ତାଙ୍କୁ ରଖେଇଛନ୍ତି, ସେ ବିଷୟରେ ଆଲୋଚନା ଚାଲିଛି। ଯେଉଁମାନେ ଆଜି ଆସିକରି କାଲି ଦୋକାନ କରି ପକାଉଛନ୍ତି ରାସ୍ତା ମଝିରେ, ସେଗୁଡ଼ାକୁ ତ ଆଉ ସବୁ ଦେଇହେବନି। ତେଣୁ ତା ପୁରୁଣା କିଏ ଦୋକାନ ଥିଲା ସେ ବିଷୟରେ ମଧ୍ୟ ଆମର ତାଙ୍କ ସହିତ ଆଲୋଚନା ଚାଲିଛି।
ମୋ ନାଁ ସୂର୍ଯ୍ୟନାରାୟଣ ପାତ୍ର, ଭୁବନେଶ୍ୱର ଆସିଛି। ଏଇଟା ବହୁତ ଭଲ ପଦକ୍ଷେପ। ଏ ତ ମାନେ ବହୁତ ଆଗରୁ କରିବାର ଥିଲା। ମାନେ ଏଇ ତ ସବୁବେଳେ କଲେ ତ ବହୁତ ବଢ଼ିଆ ହେବ। ମାନେ ଆଗରୁ କ'ଣ ବହୁତ ଭିଡ଼ ହେଉଥିଲା, ପୁରା ମନ୍ଦିର ପାଖକୁ ପୁରା ଗାଡ଼ି ଯାଉଥିଲା, ଭିଆଇପି ଗାଡ଼ି ଯାଉଥିଲା। ଭିଆଇପି ଗାଡ଼ି ବି ଛାଡ଼ିବାକୁ ଉଚିତ ନୁହେଁ। କାହିଁ ଯେତେବେଳେ ଭକ୍ତମାନେ ଆସିବେ ପୁରା ଫ୍ରିରେ ଦର୍ଶନ କରିବେ, ମାନେ ଫ୍ରିରେ ମନ୍ଦିର ଦର୍ଶନ କରିବେ। ବହୁତ ବଢ଼ିଆ ଗୋଟେ ଭଲ ପଦକ୍ଷେପ। ଏ ପ୍ରଶାସକ ତ ନେଇଛି, ପୁରା ଭଲ ପଦକ୍ଷେପ ନେଇଛି ଗୋଟେ।
ଭକ୍ତ ପାଇଁ ବହୁତ ସୁବିଧା ହେବ। ଭକ୍ତ ଆସିବେ ଫ୍ରିରେ, ସମସ୍ତ ପାଇଁ ଫ୍ରିରେ, ମାନେ ମନ୍ଦିରକୁ ଏଣ୍ଟ୍ରି କରିବେ, ଦର୍ଶନ କରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ପ୍ରଶାସନ ନେଇଛନ୍ତି।
जैसे हम लोग पंजाब से आए हैं यहाँ पे इतनी दूर से, ये सबसे बड़ा धाम माना जाता है हिंदू धर्म का, तो यहाँ पे आने जाने की सुविधा करने के लिए यहाँ पे जो गवर्नमेंट कर रही है कि no parking zone and no beggars, तो यहाँ पे सबके यात्रियों के लिए बहुत अच्छा रहेगा आने जाने के लिए। एंड गवर्नमेंट बहुत अच्छा कर रही है, हमें भी यहाँ आके बहुत अच्छा लगा। तो यहाँ सब कुछ ट्रैफिक रहेगा, यात्रियों के लिए बहुत डिफ़िकल्टी आएगी, वो अच्छे से नहीं जा पाएंगे। तो ये सब गवर्नमेंट बहुत ज़्यादा कंजेस्टेड रहेगा, तो सब अब बहुत अच्छा हो रहा है। सब जने के लिए लागू होना चाहिए ये, सब दिनों के लिए लागू होना चाहिए ये सब कुछ। और ये सब कुछ बेगिंग, नो बेगिंग जोन है, नो पार्किंग जोन बना देना चाहिए।
अमित कुमार मित्तल, गया बिहार से आया हूँ। मुझे तो लगता है सही है, बट कुछ हद तक जो प्रॉब्लम बढ़ेगा, मतलब श्रद्धालुओं के लिए तो प्रॉब्लम नहीं है। और ऐसे तो देख रहे हैं बहुत अच्छा है, मतलब चारों धाम, उससे अलावा हिंदू धर्म के लिए बहुत अच्छा धाम भी माना जाता है, तो हम लोग जो बाहर से आए हैं उनके लिए अच्छा होगा। बट एक चीज़ हम बोलेंगे कि हर जगह पे पेड़ पौधा का होना चाहिए। एक तो धूप गर्मी बहुत ज़्यादा है, तो जगह जगह पे पेड़ का और थोड़ा बैठने का स्थान होना चाहिए, ताकि जो दूर से आए हैं लोग वो थोड़ा बैठ करके आगे बढ़ते रहें, थोड़ा स्टे करें कहीं पे, क्योंकि हम लोग बहुत ये मतलब थोड़ा फील कर रहे हैं कि हाँ ऑकवर्ड थोड़ा लग रहा है। तो उस हिसाब से हमको लगता है कि गवर्नमेंट को इस चीज़ पे ध्यान देना चाहिए। अदरवाइज़ ये जो चीज़ बोल रहे हैं आप कि यहाँ से बेगिंग जोन हटाना चाहिए और जो पार्किंग जोन है वो हटाना चाहिए, ठीक है, बट उतना भी ज़्यादा नहीं दूर कर देना चाहिए कि जो श्रद्धालुगण है वो 5 किलोमीटर पैदल चल रहे हैं, 10 किलोमीटर पैदल चल रहे हैं, और जो इलेक्ट्रिक कार वगैरह है वो बिना मतलब का चार्ज वसूल रहा है, क्योंकि भाई 5 किलोमीटर चलना है तो पैदल तो आएगा नहीं लोग, तो उसके लिए एक्स्ट्रा चार्जेज मांगेंगे, तो उतना भी नहीं करना चाहिए। हाँ, विदिन 1 किलोमीटर ठीक है।
ବାବନ ଦାସ। ଏଇ ଆମକୁ ଉଠା କରୁଛନ୍ତି, ଆମକୁ ଅସୁବିଧା ଆଉ କଣ, ଚଳି ହେଉନି। ଆଉ ପଇସା ପତ୍ର ଆସୁନି,
ମାଲପତ୍ର ପିନ୍ଧି ଦେଉଛନ୍ତି, ମାଲପତ୍ର ନେଇଯାଉଛନ୍ତି, ଏମିତି କରୁଛନ୍ତି।
ଦୋକାନ କରି ହେଉନି, କଣ କରିବୁ କେମିତି?
ତାଙ୍କର ଅର୍ଡ଼ର ଆସିଛି ମନ୍ଦିର ଚାରିପଟ।
ଅସୁବିଧା କ'ଣ, ବଡ଼ ଦାଣ୍ଡରେ ଦୋକାନ କଲେ ଜଗନ୍ନାଥ ମନ୍ଦିରକୁ ନେଇ ଆମେ ଚଳୁଛୁ, ଜଗନ୍ନାଥ ମନ୍ଦିରକୁ ନେଇ ଚଳୁଛୁ। ଆମର ସମ୍ବଳ ଯାହା ଏଇ ଜାଗାରେ ଦୋକାନ କରି ଚଳିପାରିବୁ, ଅନ୍ୟ କେଉଁଠି ବି ଆମକୁ ଦୋକାନ ଦେଲେ ଆମେ କିଛି କରିପାରିବୁନି। ଆମକୁ ଦୋକାନ ଉଠେଇଥିଲା ମାନେ ଆମେ 2 ଦିନ ହେଲାଣି ଭୋକ ଉପାସରେ ପଡ଼ୁଛୁ, ଏମିତି ଭୋକ ଉପାସରେ ପଡ଼ି ମରିବୁ ସିନା, ଆମେ କିଛି କରିପାରିବାର ଉପାୟ ନାହିଁ ଆମ ଦେହରେ, କାରଣ ଆମେ ଅନ୍ୟ କୌଣସି ଦୋକାନ କରି ଚଳିପାରିବୁନି ଟୋଟାଲି। ମନ୍ଦିରକୁ କିଏ ଜଣେ ବାହାରିଲେ ତାକୁ କିଛି ବିକିଲେ ଆମେ ଚଳିବୁ।
ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହେବା ପରେ ଶ୍ରୀଗୁଣ୍ଡିଚା ମନ୍ଦିର, ଶରଧାବାଲି ଅଞ୍ଚଳ ଓ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେଉଥିବା ଭୋଳାନାଥ ବିଦ୍ୟାପୀଠ ପରିସର ପୂର୍ବେ ଦୀର୍ଘଦିନ ଧରି ଆବର୍ଜନାମୟ ହୋଇ ପଡ଼ି ରହୁଥିଲା। ମାତ୍ର ଚଳିତ ବର୍ଷ ଯାତ୍ରା ଶେଷ ହେବା ସଙ୍ଗେ ସଙ୍ଗେ ପୁରୀର ଶ୍ରୀ ଜଗନ୍ନାଥ ଜିଲ୍ଲା ମହିଳା ମହାସଂଘର ସଦସ୍ୟଗଣ ଖରା ବର୍ଷାକୁ ଖାତିର ନକରି ସମ୍ପୃକ୍ତ ଅଞ୍ଚଳମାନଙ୍କୁ ସଫା କରିଦେଇଥିବା ପରିଲକ୍ଷିତ ହୋଇଛି। ସମ୍ପୃକ୍ତ ସଦସ୍ୟମାନଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ସାଧୁବାଦ ଜ୍ଞାପନ କରୁଛୁ। ଆଷାଢ଼ କୃଷ୍ଣ ଦ୍ୱିତୀୟା ଗୁରୁବାର ଦିନ ଭିତରଚ୍ଛ ସେବକଙ୍କ ଦ୍ୱାରା ପ୍ରତ୍ୟୁଷ 4ଟା 56 ମିନିଟ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ଯାଇଥିଲା। ପରେ ପରେ ମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି କ୍ରମ ଅନୁଯାୟୀ ଅନୁଷ୍ଠିତ ହୋଇଛି। ପବିତ୍ରତମ ମୁହୂର୍ତ୍ତର ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
शं नो भवत्वर्यमा शं न इन्द्रो बृहस्पतिः तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗାବାବା ତୋଟାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
तोतापुरी महापुरुष बाबा है और 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେଲେ ପ୍ରଥମେ ତ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।